ଆଜି ଶେଷ ହେବ ମେଟ୍ରିକ ଖାତା ଦେଖା। 5.61 ଲକ୍ଷ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ଶେଷ। ପଶ୍ଚିମବଙ୍ଗରେ ପ୍ରଚାର ମଇଦାନରେ ମୋହନ ମାଝୀ। ବିଜେପି ପାଇଁ ଜୋରଦାର ପ୍ରଚାର। ଚୌଦ୍ୱାର ଜେଲରୁ କଏଦୀ ଫେରାର। ଦୁର୍ଦ୍ଦାନ୍ତ ଅଭିଯୁକ୍ତ ରାଜା ସାହାଣୀ ଗିରଫ। ତଦନ୍ତ ପାଇଁ ରିମାଣ୍ଡକୁ ଆଣିଛି ପୁଲିସ। ନାସାର ଆର୍ଟେମିସ୍ 2 ମିଶନ ଲଞ୍ଚ। 10 ଦିନ ଚନ୍ଦ୍ର ପରିକ୍ରମା କରିବେ ମହାକାଶଚାରୀ। ଇଣ୍ଡୋନେସିଆରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 7.4 ରେକର୍ଡ। ଆଜିଠାରୁ କଡ଼ାକଡ଼ି ପିୟୁସିସି ଯାଞ୍ଚ। ପେଟ୍ରୋଲ ପମ୍ପରେ ପିୟୁସିସି ଚେକ୍ ବାଧ୍ୟତାମୂଳକ। କେନ୍ଦ୍ରାପଡ଼ାରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ପୋଲିସର ତଦନ୍ତ ଜାରି। କାରରେ ଯାତ୍ରୀ ନେବା ଆଳରେ ଗଞ୍ଜେଇ ବ୍ୟବସାୟ। ସୁଟକେସ୍ରୁ 30 ପ୍ୟାକେଟ୍ ଗଞ୍ଜେଇ ଜବତ। ଏପ୍ରିଲ 16ରୁ 18 ମଧ୍ୟରେ ସଂସଦରେ ବିଶେଷ ଅଧିବେଶନ। ମହିଳା ସଂରକ୍ଷଣ ବିଲ୍ ଉପରେ ଲୋକସଭାରେ ଚର୍ଚ୍ଚା ସମ୍ଭାବନା। 2 ଦିନିଆ ଭାରତ ଭ୍ରମଣରେ ରୁଷ ଉପପ୍ରଧାନମନ୍ତ୍ରୀ ଡେନିସ୍ ମଣ୍ଟୁରୋଭ। ଭାରତ ଓ ରୁଷ ରଣନୀତିକ ସମ୍ପର୍କ ହେବ ଶକ୍ତିଶାଳୀ। ଛେଣ୍ଡିପଦା ହାଇୱେରୁ ଅନୁଗୁଳ ପର୍ଯ୍ୟନ୍ତ 4 ଲେନ୍ ରାଜପଥ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ପ୍ରଥମ ଦିନରେ ସ୍ୱଜନଗଣନା କରିଛନ୍ତି 17,000 ଲୋକ। ସ୍ୱଜନଗଣନା ପ୍ରକ୍ରିୟାରେ ଅଧିକ ସାମିଲ ହେବା ପାଇଁ ସାଧାରଣ ଲୋକଙ୍କୁ ଆପିଲ କଲେ ମୁଖ୍ୟ ଶାସନ ସଚିବ ଏବଂ ଜନଗଣନା ନିର୍ଦ୍ଦେଶକ ନିଖିଳ ପବନ କଲ୍ୟାଣ। ତିଗିରିଆରେ ଗୋରକ୍ଷକ ଅଭିଯାନ। ଗୋମାଂସ ଭର୍ତ୍ତି କଣ୍ଟେନର ଜବତ, 2 ଜଣ ଗିରଫ। ଭକ୍ତ ଦାସଙ୍କ ବଡ଼ ବୟାନ। କଂଗ୍ରେସ ବିଧାୟକ ଦଳ ନେତା ରହିବେ ସ୍ଥିର। ପଶ୍ଚିମବଙ୍ଗ ମମତା ସରକାରଙ୍କୁ ସୁପ୍ରିମକୋର୍ଟର କଡ଼ା ଭର୍ତ୍ସନା। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟୟ କହି ଚିନ୍ତା ପ୍ରକଟ କଲେ ସିଜେଆଇ ସୂର୍ଯ୍ୟକାନ୍ତ ନେତୃତ୍ୱରେ ଗଠିତ ଖଣ୍ଡପୀଠ। ଅନ୍ଧବିଶ୍ୱାସ ଅନ୍ଧକାରରେ ଏକ ଅନ୍ୟତମ ହତ୍ୟା। ପୁଅକୁ ବଞ୍ଚାଇବା ନାମରେ 13 ବର୍ଷର ନିର୍ଦ୍ଦୋଷ ଝିଅକୁ ବଳି। ପୁରୀର ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର। ପିଟିଲେ ହୋଟେଲ ମାଲିକ, ଗରମ ଡାଲି ଫିଙ୍ଗିଲେ କର୍ମଚାରୀ। ରିଲ୍ସ ହେଲା କାଳ। ଭଦ୍ରକ ସାଳନ୍ଦୀ ନଈକୁ ଡେଇଁ ରିଲ୍ସ କରୁଥିବା ବେଳେ ନଈରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ନିର୍ବାଚନ ପୂର୍ବରୁ ଥରିଲା ଆଇପିଏସି। ତିନିଟି ବଡ଼ ସହରରେ ଇଡିର ମାରାଥନ ଚଢ଼ାଉ। ବଢ଼ିଲା ମମତାଙ୍କ ଚିନ୍ତା। ସହରାଞ୍ଚଳରେ ବନ୍ଦ ହେବ ଏଲପିଜି। ମାସକ ମଧ୍ୟରେ ଦିଆଯିବ ପିଏନଜି ସଂଯୋଗ। ସୂଚନା ଦେଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।